ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 131। ବିଷୟ: କାରଣ ଶରୀରରେ ପରମେଶ୍ୱରଙ୍କ ପ୍ରତିଷ୍ଠାର ଆହୁରି ଆଗକୁ। ସମାନ ବୟସ, ସମାନ ସ୍ଥିତିର ଦୁଇ ବାଳକ ପରସ୍ପର ସହିତ ମିଳିତ ହେଲେ ଯେପରି ପରସ୍ପରକୁ ଆଲିଙ୍ଗନ କରନ୍ତି, ସେହି ପ୍ରକାରେ ଜୀବ ଓ ବ୍ରହ୍ମର ଅବାଧ ଆଲିଙ୍ଗନକୁ ଧ୍ୟାନ କରିବାକୁ ହେବ। ଆତ୍ମା ଓ ପରମାତ୍ମା ନିଜର ଦୂରତା, ପୃଥକତା ଓ ଭିନ୍ନତାକୁ ଦୂର କରି ଜଣେ ଅନ୍ୟର ସମୀପ, ଅତି ସମୀପକୁ ଆସି ଅଭିନ୍ନତାର ସ୍ଥିତିରେ ପହଞ୍ଚିବାର ପ୍ରଯତ୍ନ କରିଥାନ୍ତି। ଦ୍ୱୈତକୁ ଲୋପ କରି ଅଦ୍ୱୈତର ସ୍ଥିତି ଉତ୍ପନ୍ନ କରିଥାନ୍ତି। ରାମ ଲକ୍ଷ୍ମଣ, ରାମ ଭରତ, କୃଷ୍ଣ ବଳରାମଙ୍କ ବାଲ୍ୟାବସ୍ଥାର ପରସ୍ପର ପ୍ରେମ ମିଳନ ଚିତ୍ର ଏହି ପ୍ରୟୋଜନ ନିମନ୍ତେ ଉପଯୋଗୀ ହୋଇପାରେ। ନିଜର ସେମିତି ହିଁ ସ୍ଥିତି ଅନୁଭବ କରିବା ଉଚିତ। ଜୀବ ଓ ପରମାତ୍ମାଙ୍କ ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ରହିବା, ଛୋଟ ବଡ଼ର ମାନ୍ୟତା ରହିବା ଆତ୍ମୀୟତା ଓ ଏକତାରେ ବାଧକ ହୋଇଥାଏ। ସମାନତାରେ ସ୍ନେହର ଆଦାନ ପ୍ରଦାନ ସୁବିଧାଜନକ ହୁଏ। ମୀରାଙ୍କ ଯୋଗରେ ଏହି ବିଶେଷତ୍ୱ ଥିଲା। ସଖୀ ସମ୍ପ୍ରଦାୟ ତଥା ଗୋପୀ ପ୍ରେମ ବର୍ଣ୍ଣନାରେ ରାସଲୀଳାରେ ଆତ୍ମା ଓ ପରମାତ୍ମାଙ୍କ ଦାମ୍ପତ୍ୟ ଭାବର ମିଳନର ଆଭାସ ରହିଛି। ଛୋଟ ବାଳକ ରୂପରେ ମଧ୍ୟ ଉଭୟେ ରହି ସମାନତାରେ ଆନନ୍ଦ ନିଆଯାଇପାରେ। ଆତ୍ମା ନିଜର ସମସ୍ତ ଶ୍ରଦ୍ଧା ଓ ଉପଲବ୍ଧି ପରମାତ୍ମାଙ୍କୁ ଅର୍ପଣ କରେ। ପ୍ରତିବଦଳରେ ପରମାତ୍ମା ତାକୁ ଜ୍ଞାନ, ବିବେକ, ଆଲୋକ, ଆନନ୍ଦ ଓ ପରମ ପଦ ପ୍ରଦାନ କରନ୍ତି। ଏହା ଲାଭ କରି ଅନ୍ତଃକରଣ ଉଲ୍ଲାସ, ଆନନ୍ଦ ଓ ସନ୍ତୋଷ ଦ୍ୱାରା ପରିତୃପ୍ତ ହୋଇ ଅମୃତତ୍ୱର ରସାସ୍ୱାଦନ କରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।